ମା ଦରିଆପାରି ରାମଚଣ୍ଡୀ ପୀଠରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଲେ। ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ମା ଦରିଆପାରି ରାମଚଣ୍ଡୀ ଶକ୍ତିପୀଠର ବିକାଶ ନିମନ୍ତେ ରାଜ୍ୟ ସରକାର 6 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ମାଙ୍କ ପୀଠରେ ସ୍ଥାନୀୟ ଅଞ୍ଚଳରେ ଅଧିବାସୀଙ୍କ ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପକ୍ଷରୁ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳ କର୍ମୀମାନେ ପ୍ରାୟ 3000ରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ମାଙ୍କ ପୀଠରେ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମାଙ୍କ ବେଢ଼ା ପରିକ୍ରମା କରିବା ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଛପାଲି ଗୋଡ଼ା ନିକଟରୁ ଯୁବନେତା ହେମନ୍ତ ସ୍ୱାଇଁ, ଅରବିନ୍ଦ ଜେନାଙ୍କ ନେତୃତ୍ୱରେ 800ରୁ ଅଧିକ ବାଇକ୍ ରାଲି ମାଧ୍ୟମରେ ମା ରାମଚଣ୍ଡୀ ମନ୍ଦିର ପୀଠରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ସେଠାରେ ଉପସ୍ଥିତ ଥିବା ହଜାର ହଜାର ମହିଳା ଓ ପୁରୁଷମାନେ ଫୁଲତୋଡ଼ା ସହିତ କର୍ମୀଙ୍କ ଗହଣରେ ଫୁଲ ଚନ୍ଦନ ସହିତ ହୁଳାହୁଳି ଶବ୍ଦରେ ଶ୍ରୀମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଶ୍ରୀ ନାୟକ ଏହି କୃତଜ୍ଞତା ସଭାରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ଜିଲ୍ଲା ପରିଷଦ ସଭ୍ୟ ଶୈଳେନ୍ଦ୍ର ମଣ୍ଡଳ, ସରୋଜିନୀ ସେଠୀ, ଅମରେନ୍ଦ୍ର ସାମଲ, ବ୍ଲକ ବିଜେଡି ସଭାପତି ଶ୍ରୀଧର ସାମଲ, ରାମନଗର ସରପଞ୍ଚ ମିଲନ କୁମାର ଦେବନାଥ, ବଉଳକଡ଼ି ସରପଞ୍ଚ ସାଲବେଗ ମହିଳା ମହାଳି, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, ଦେଉଳପଡ଼ା ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ବିଜୁ ଛାତ୍ରଦଳର ସାଧାରଣ ସମ୍ପାଦକ ହେମନ୍ତ ସ୍ୱାଇଁ, ଦେବ ବିଶ୍ୱନାଥ ଶମ୍ଭୁ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ଜମ୍ବୁ ମେରାଇନ୍ ଥାନା ଅଧିକାରୀ ପରେଶ ମହାନ୍ତି ଓ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଉପସ୍ଥିତ ରହି ସତର୍କ ନଜର ରଖିଥିଲେ।
ଆମ ସମସ୍ତଙ୍କର ପ୍ରିୟ ଅନୁଷ୍ଠାନ ଏବଂ ଧାର୍ମିକ ସ୍ଥଳୀ ମା ଦରିଆ ରାମଚଣ୍ଡୀଙ୍କ ପୀଠ ରାମନଗର ମହାକାଳପଡ଼ାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏ ପୀଠର ଉନ୍ନତି ହେବ ଏବଂ ମାଙ୍କ ଆଶୀର୍ବାଦ ଆମେ ସମସ୍ତେ ପାଇ ଏ ଅଞ୍ଚଳର ବିକାଶ ପାଇଁ ଆମେ ସଂକଳ୍ପିତ ହେବୁ। ଏହା ହିଁ ଆଜିର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 6 କୋଟି ଟଙ୍କା ଦେଇଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଏବଂ 5T ଶାସନ ସଚିବ ସେ ମଧ୍ୟ ସ୍ଥିତି ପରଖିଥିଲେ ଆସି ଏଠି ଏବଂ ଲୋକଙ୍କୁ ଭେଟିଥିଲେ, ମାଙ୍କ ଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସର୍ବୋପରି ଶ୍ରଦ୍ଧାଳୁମାନଙ୍କୁ ଏବଂ ଏଠି ଯେଉଁ ଗୋଟେ ଅନୁଷ୍ଠାନ କାର୍ଯ୍ୟ କରୁଛି ମାଙ୍କ ପ୍ରଚାର ପ୍ରସାର ପାଇଁ ସାମ୍ବାଦିକମାନଙ୍କୁ ନେଇକରି, ଉକ୍ତ ଅନୁଷ୍ଠାନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ନୂଆ ରୂପରେ ଏ ପୀଠକୁ ସମସ୍ତେ ଦେଖିବେ। ଇଏ କେବଳ ମାଙ୍କ କୃପା।
ଅରବିନ୍ଦ ଜେନା, ମହାକାଳପଡ଼ା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି। ଆଜିର କାର୍ଯ୍ୟକ୍ରମ ଆମର ଏ ଅଞ୍ଚଳର ମା ରାମଚଣ୍ଡୀ ପୀଠରେ ଆମର ଯେଉଁ ଆସିଥିଲେ 5T ସଚିବ ଆସିଥିଲେ, ପରିଦର୍ଶନ କରିକିରି ଯାଇଥିଲେ। ସେଇ ବାବଦରେ ମା ରାମଚଣ୍ଡୀ ମନ୍ଦିରକୁ 6 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଆମର ମନ୍ତ୍ରୀଙ୍କ ପ୍ରୟାସରେ ଏ ଅନୁଦାନ ମିଳିଛି ଆମର ରାମଚଣ୍ଡୀ ପୀଠକୁ। ସେଇ ହିସାବରେ ଆମେ ଆମ ମନ୍ତ୍ରୀଙ୍କି, ପ୍ରିୟ ମନ୍ତ୍ରୀକି ଆଉ ଆମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କି କୃତଜ୍ଞତା ଜଣାଇବୁ ବୋଲି ଆଜି ସଭା ଅନୁଷ୍ଠିତ ହେଉଛି।
ଆଜି ଗୋଟେ ଖୁସିର ଲହରୀ ଆମ ଅଞ୍ଚଳରେ ଅଛି। ଦେଖୁଥିବେ ଆପଣମାନେ କେତେ ସଂଖ୍ୟାର ଲୋକମାନଙ୍କର ଆଜି ଭିଡ଼ ହୋଇଛି। ମା ଦରିଆ ରାମଚଣ୍ଡୀଙ୍କର ପୀଠକୁ ବିକଶିତ କରିବା ପାଇଁ ଆମ ପ୍ରିୟ ନେତା ମାନ୍ୟବର ଅତନୁ ସବ୍ୟସାଚୀଙ୍କ କଥା ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଆମ ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କର ପୀଠର ପୁନରୁଦ୍ଧାର ପାଇଁ ଆଜି ପ୍ରଦାନ କରାଯାଇଛି। ଭକ୍ତମାନଙ୍କ ଗହଣରେ ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହୋଇଛି ଏବଂ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ମାଆଙ୍କ ପୀଠର ବିକାଶ ହେଲେ ଆମର ଆଧ୍ୟାତ୍ମିକ ଚିନ୍ତାର ବିକାଶ ହୋଇପାରିବ ଏବଂ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମାଆଙ୍କୁ ମୁଣ୍ଡିଆ ମାରି ଆମ ଅଞ୍ଚଳର ସମସ୍ତ ଲୋକ ନିଜର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆମେ ଆଜି ସମସ୍ତେ ଖୁସି ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆମେ ଆଜି ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।